ଆନ୍ଧ୍ରପ୍ରଦେଶ ଭାଇଜାକରେ ପଲିମର କେମିକାଲ ପ୍ଲାଣ୍ଟରୁ ଗ୍ୟାସ୍ ଲିକ୍, 8 ମୃତ, ଶତାଧିକ ଅସୁସ୍ଥ ସୂଚନା। ସ୍ଥିତି ସାଂଘାତିକ ହେବାରୁ 5 କିଲୋମିଟର ପରିଧି ଭିତରେ ସବୁ ଲୋକଙ୍କୁ ଘର ଖାଲି କରିବାକୁ ନିର୍ଦ୍ଦେଶ। ରାଜ୍ୟରୁ ଆଉ 20 କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମ ଜିଲ୍ଲାରୁ 17, ପ୍ରଥମ କରି ମୟୂରଭଞ୍ଜରେ 3 ପଜିଟିଭ। 205ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ଚିନ୍ତା ବଢ଼ାଇଲେ ସୁରତ ଫେରନ୍ତା। ସୂଚନା ଓ ଲୋକସମ୍ପର୍କ ବିଭାଗର ସୂଚନା, ସମସ୍ତ 20 ସଂକ୍ରମିତ ସୁରତରୁ ଫେରିଛନ୍ତି। କ୍ୱାରେଣ୍ଟିନ୍ରେ ଥାଇ ପଜିଟିଭ ଚିହ୍ନଟ। ବୁଦ୍ଧ ପୂର୍ଣ୍ଣିମାରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ସଙ୍କଟମୟ ସ୍ଥିତିରେ ଗତି କରୁଛି ଦେଶ, ପ୍ରତିଟି ଜୀବନ ବଞ୍ଚାଇବା ମୂଳ ଲକ୍ଷ୍ୟ। କରୋନା ମୂଳୋତ୍ପାଟନ ପାଇଁ ଲୋଡ଼ିଲେ ସମସ୍ତଙ୍କର ସହଯୋଗ। ଆଜିଠୁ ଫେରିବେ ବିଦେଶରେ ଫସିଥିବା ଭାରତୀୟ। 64ଟି ସ୍ୱତନ୍ତ୍ର ବିମାନ ଏବଂ ନୌସେନା ଜାହାଜରେ ଫେରିବେ ପ୍ରବାସୀ। 13 ତାରିଖ ଯାଏଁ ଚାଲିବ ପ୍ରକ୍ରିୟା। ସବୁ ପ୍ରବାସୀଙ୍କ ପାଇଁ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ କରିଛନ୍ତି ସରକାର। ଦେଶରେ 1783 ଛୁଇଁଲା କରୋନା ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରରେ ଗଲାଣି ସର୍ବାଧିକ ଜୀବନ। ଗୁଜରାଟରେ 396, 52,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଜଗତସିଂହପୁରରେ 4 କରୋନା ପଜିଟିଭ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନର ତତ୍ପରତା। ସୁରତ ଫେରନ୍ତା ସଂକ୍ରମିତଙ୍କର ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ଏପଟେ ଯାଜପୁର ଏବଂ କେନ୍ଦ୍ରାପଡ଼ାରେ ଦୋକାନ ଖୋଲିବା ସମୟ ପରିବର୍ତ୍ତନ କଲା ଜିଲ୍ଲା ପ୍ରଶାସନ। ଏବଂ ବୌଦ୍ଧରେ କାଳବୈଶାଖୀର ତାଣ୍ଡବ। ସଦର ଏବଂ କଣ୍ଟାମାଳ ବ୍ଲକରେ ବ୍ୟାପକ କ୍ଷୟକ୍ଷତି। ବିଭିନ୍ନ ସ୍ଥାନରେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ। ବିଦ୍ୟୁତ୍ ସରବରାହ ସାଙ୍ଗକୁ ଯୋଗାଯୋଗ ବ୍ୟବସ୍ଥା ବାଧାପ୍ରାପ୍ତ।